କଳ୍ପନା କରନ୍ତୁ ତ, ଆପଣଙ୍କ ପକେଟରେ ଅଛି ମାତ୍ର 1000 ଟଙ୍କା, ଆଉ ହଠାତ୍ ଆପଣଙ୍କର ନାମ ଗଣନା ହେଉଛି କୋଟିପତିଙ୍କ ମଧ୍ୟରେ। ଶୁଣିବାକୁ ସ୍ୱପ୍ନ ଲାଗୁଛି ନା? କିନ୍ତୁ ଏହା ସ୍ୱପ୍ନ ନୁହେଁ, ଏହା ହେଉଛି ଇରାନର ଆଜିର ବାସ୍ତବତା। ଇରାନ ଏମିତି ଗୋଟିଏ ଦେଶରେ ପରିଣତ ହୋଇଛି, ଯେଉଁଠି ଭାରତୀୟ ଟଙ୍କାର ମୂଲ୍ୟ ଅସାଧାରଣ ଭାବେ ବଢ଼ିଯାଇଛି। ଏହାର ମୂଳ କାରଣ ଇରାନର ସ୍ଥାନୀୟ ମୁଦ୍ରା ଇରାନୀ ରିଆଲ ଦ୍ରୁତ ଗତିରେ ମୂଲ୍ୟ ହରାଉଛି। ସରକାରୀ ବିନିମୟ ହାର ଅନୁସାରେ ଗୋଟିଏ ଭାରତୀୟ ଟଙ୍କାର ମୂଲ୍ୟ ପ୍ରାୟ 463ରୁ 500 ଇରାନୀ ରିଆଲ। ଏହାର ଅର୍ଥ 1000 ଟଙ୍କା ହେଲେ ପ୍ରାୟ 4.6 ଲକ୍ଷରୁ 5 ଲକ୍ଷ ରିଆଲ। କିନ୍ତୁ ଏଠି ଗଳ୍ପ ଶେଷ ହୁଏନି। ଇରାନରେ ଦୁଇଟି ସମାନ୍ତରାଳ ବିନିମୟ ହାର ଚାଲିଛି। ଗୋଟିଏ ସରକାରୀ ଭାବେ ନିୟନ୍ତ୍ରିତ, ଆଉ ଗୋଟିଏ ଖୋଲା ବା କଳା ବଜାର ହାର। ଖୋଲା ବଜାରର ଚିତ୍ର ଆହୁରି ଭୟଙ୍କର। ଏଠାରେ ଗୋଟିଏ ଭାରତୀୟ ଟଙ୍କାର ମୂଲ୍ୟ 15,300ରୁ 16,000 ଇରାନୀ ରିଆଲ ପର୍ଯ୍ୟନ୍ତ। ଅର୍ଥାତ୍ 1000 ଟଙ୍କା ହେଲେ ସିଧାସଳଖ 15ରୁ 16 ମିଲିୟନ ରିଆଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନର ମୁଦ୍ରା ଏତେ ଦୁର୍ବଳ କାହିଁକି? ବର୍ଷ ବର୍ଷ ଧରି ଲାଗି ରହିଥିବା କଠୋର ଆନ୍ତର୍ଜାତୀୟ କଟକଣା, ବିଶେଷ କରି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଲାଗିଥିବା ପାବନ୍ଦି ଦେଶର ଅର୍ଥନୀତିକୁ ଭାଙ୍ଗି ଦେଇଛି। ଏହି କଟକଣା ଯୋଗୁଁ ତେଲ ରପ୍ତାନୀ ପ୍ରାୟ ବନ୍ଦ ହୋଇଯାଇଛି। ଆନ୍ତର୍ଜାତୀୟ ବ୍ୟାଙ୍କିଂ ବ୍ୟବସ୍ଥାରୁ ଇରାନ ବିଚ୍ଛିନ୍ନ ହୋଇଛି। ବିଶ୍ୱ ଆର୍ଥିକ ବ୍ୟବସ୍ଥାରୁ ଦେଶ ଅଲଗା। ଏହାର ପରିଣାମ ସ୍ୱରୂପ 2025 ଶେଷ ସୁଦ୍ଧା ଇରାନରେ ମୁଦ୍ରାସ୍ଫୀତି 42 ପ୍ରତିଶତକୁ ଅତିକ୍ରମ କରିବ ବୋଲି ଆଶଙ୍କା ରହୁଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ଆକାଶ ଛୁଆଁ। ଯଦିଓ ସରକାରୀ ଭାବେ ରିଆଲ ମୁଦ୍ରା ଚାଲିଛି, କିନ୍ତୁ ସାଧାରଣ ଲୋକେ ଦୈନନ୍ଦିନ ଜୀବନରେ ଟୋମାନ ବ୍ୟବହାର କରନ୍ତି। ଗୋଟିଏ ଟୋମାନ 10 ରିଆଲ। କାଗଜରେ ଲକ୍ଷ ଲକ୍ଷ ରିଆଲ ଥିଲେ ମଧ୍ୟ ବାସ୍ତବ ଜୀବନରେ ତାହା ସୁଖ ସୁବିଧା ବା ଆରାମର ଗ୍ୟାରେଣ୍ଟି ନୁହେଁ। ଉଚ୍ଚ ମୁଦ୍ରାସ୍ଫୀତି, ସୀମିତ ଆମଦାନୀ ଓ କମ୍ କ୍ରୟଶକ୍ତି ଇରାନୀ ଲୋକଙ୍କ ଦୈନନ୍ଦିନ ସଂଘର୍ଷର କଠୋର ସତ୍ୟ।